ଦେଖନ୍ତୁ, ଇଏ ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମର ସେଥିରେ ବିଶେଷ କିଛି ହସ୍ତକ୍ଷେପ କରିବାର ନାହିଁ। ତାଙ୍କର କିଏ ହେବେ କିଏ ନ ହେବେ ସେ ନିଷ୍ପତ୍ତି କରିବେ। କିନ୍ତୁ ଗୋଟେ କଥା ସବୁଠୁ ଆଶ୍ଚର୍ଯ୍ୟଚକିତ କରୁଛି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋତେ ଛାଡ଼ିଲେ ମଧ୍ୟ ବିଜୁ ଜନତା ଦଳ ଚାଲିବ। ଆମେ ବି ଭାବୁଥିଲୁ ବୋଧେ ଏଥର ରାଜ୍ୟ ସଭାପତିଟା ଆଉ କାହା ହାତକୁ ଯିବ, ଗଣତନ୍ତ୍ରର କଥା ବହୁତ କହି ହୁଏ ବିଜୁ ଜନତା ଦଳ। ତେଣୁ ଆମେ ଭାବୁଥିଲୁ ଯେ ଏଥର ମୁଖ୍ୟମନ୍ତ୍ରୀ ଜଣେ ରହିବେ ଆଉ ରାଜ୍ୟ ସଭାପତି ଆଉ ଜଣେ କିଏ ହେବେ, ଗୋଟେ ସମ୍ଭାବନା ମିଳୁଥିଲା। କିନ୍ତୁ ସେଭଳି କିଛି ଦେଖାଗଲା ନାହିଁ। ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବାର କାର୍ଯ୍ୟକ୍ରମ ପୁଣି କରିଛନ୍ତି। ଯିଏ ସଭାପତି ସିଏ ମୁଖ୍ୟମନ୍ତ୍ରୀ। କେଉଁଠି ନା କେଉଁଠି ତାଙ୍କର ଭରସା ନାହିଁ ତାଙ୍କ ଦଳର ଲୋକମାନଙ୍କ ଉପରେ, ଯଦି ଆଉ କିଏ ମୁଖ୍ୟମନ୍ତ୍ରୀ ହୁଏ କାଳେ କୌଣସି ଅସୁବିଧା ହେବ, ସେଥିପାଇଁ ପୁଣି ସେ ସେଇ ଜିନିଷକୁ ନିଜେ ମାଡ଼ି ବସିଲେ। ତେଣୁ ଏଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଉପଯୋଗୀ ବିଲକୁଲ ନୁହେଁ।